ଟିକାଦାନ କେନ୍ଦ୍ରରେ ଟୋକନ ପ୍ରଦାନରେ ଅନିୟମିତତା ଦର୍ଶାଇ ଉତ୍ତେଜନା, ଲୋକମାନେ ଭୁଲିଗଲେ ସାମାଜିକ ଦୂରତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 45 ବର୍ଷର ଉର୍ଦ୍ଧ୍ୱ ବୟସର ଲୋକମାନଙ୍କ ପାଇଁ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ତେବେ ଏହି କେନ୍ଦ୍ରରେ ଆଜି 150 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ଥିବାବେଳେ ଲୋକମାନେ ମଧ୍ୟ ରାତିରୁ ଟିକା ନେବା ପାଇଁ ଧାଡ଼ି ଧରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ରାତି 3ରୁ ଧାଡ଼ିରେ ଥିବା 150 ଜଣ ଲୋକଙ୍କୁ ସ୍କୁଲ ହତା ଭିତରକୁ ନେଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏହା ଦେଖି ଗେଟ୍ ବାହାରେ ଥିବା ଲୋକମାନେ ଉତ୍କ୍ଷିପ୍ତ ହୋଇଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ତେବେ ସେମାନେ କରୋନା କବଳରୁ ରକ୍ଷା ପାଇବା ପାଇଁ ଟିକା ନେବାକୁ ଆସିଥିବା ବେଳେ ଟୋକନ ପାଇଁ ସେମାନେ ସାମାଜିକ ଦୂରତା ଭୁଲି ଯାଇଥିଲେ। ସତେ ଯେମିତି ମନେ ହେଉଥିଲା ଟିକା ବଦଳରେ ସେମାନେ କରୋନା ନେବାକୁ ଆସିଛନ୍ତି। ବହୁ ସମୟ ଧରି ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ଗ୍ରାମବାସୀଙ୍କର ବୁଝାମଣା ପରେ ସମସ୍ୟା ସମାଧାନ ହୋଇଥିଲା।
ନା କହିଲେ, ଘର କୋଉଠି?
ଭାନୁପୁର।
ହଁ, କ'ଣ ହେଇଛି ମା?
ଏଇ ଆମ ଇଞ୍ଜେକ୍ସନ ନେଇତେ ଆଇଥିଲେ, କାଲି ଆସିଥିଲେ, ଘୁରିଗଲେ, ମାର ପିଟ ଚାପାଚୁପି ହେଉଛି। ଯଦି 150 ଲୋକ ଦେଉଛନ୍ତି, ହେରି 500 ଲୋକ ଆସୁଛନ୍ତି। ଯେ 150 ଲୋକ ଆଗରୁ ରାତି କିଏ 1ଟାରୁ କିଏ 2ଟାରୁ କରିକି ରଖିଦେଉଛନ୍ତି। ଆମର ଆସିଲାକୁ ସାଡ଼େ ଭିତରେ ଅଛନ୍ତି, ଆମର ଆସିଲାକୁ ଆଉ ନାହିଁ, ଆଡ଼େ ତାଲା ପକେଇ ଦେଉଛନ୍ତି।
କେତେ ରାତିରେ ଆସିଲା ଆପଣ?
ନା, 2ଟା ରହିଲେନି।
ତା ଆଗରୁ ସିରିଏଲ ହେଇଗଲାଣି?
ହଁ, ତା ଆଗରୁ ସିରିଏଲ ହେଇଗଲାଣି। କାଲି ଆମ ଶୁଣିଲେ ଶୁଣିକି ଆମର ଆଜି ବେଞ୍ଚ ଆସିଲେ, ଆଜି ଲାଗୁ ତା ଆଗରୁ ହେଇଗଲାଣି।
କିଏ କରୁଛି ଏ କଥା?
କିଏ କରୁଛନ୍ତି ସେ ଆମେ ଜାଣିନାହିଁ। ତା ଭିତରେ ଦେଖିଲାକୁ ଭିତରେ ସବୁ ଅଛନ୍ତି।
ଦାବି କ'ଣ ରଖିବେ?
ଦାବି ରଖିବ କ'ଣ? ଆମେ ତ ସମସ୍ତେ ସମାନ, ଟାଇମ୍ଟା ତ ସମାନ ଦେବେ ନା। ଯେ 5ଟା ବେଳେ ଆସିବେ, ସମସ୍ତେ ଆସିବେ, ଯାହା ହବ ହବ, ନ ହବ ନାହିଁ। ଏ ଯେ ରାତି 1 ବେଳକୁ କିଏ କାଲୁପୁର ଟିକଟ କରି ରଖୁଛନ୍ତି, ଆଉ ଯେ ଲୋକ ଯେ ଆସୁଛନ୍ତି ଘୁରି ହେଉଛନ୍ତି, କେମିତି ହେବନି ନା? ଠିକ୍ ନିୟମଟା ତ ଠିକ୍ ହବ ନା।
ସ୍କୁଲ ପିଅନ ବି।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।